ବାଲେଶ୍ୱରରେ ମଧ୍ୟ ଲଢ଼େଇ ଜୋରଦାର ହେଉଛି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ବାଲେଶ୍ୱର ମିଶନ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ସାମିଲ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସଭା ମଞ୍ଚରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ସଚିନ ପାଇଲଟ ଏବଂ କହିଛନ୍ତି କି ଓଡ଼ିଶାରେ ବିଜେପି ଆଉ ବିଜେଡି ହେଉଛନ୍ତି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ଭଳି। ଦୁଇ ଦଳର ମଧୁଚନ୍ଦ୍ରିକା ଯୋଗୁଁ ରାଜ୍ୟର ସ୍ୱାର୍ଥ ଆଉ ବିକାଶ ବାଟବଣା ହେଉଛି ବୋଲି ସଚିନ କହିଛନ୍ତି। ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଦେଶର ଚାରିଟି ପର୍ଯ୍ୟାୟ ମତଦାନ ପରେ ଏନ୍ଡିଏ ବ୍ୟାକଫୁଟକୁ ଯାଇଛି। ବାଲେଶ୍ୱର ସାଂସଦ ଶ୍ରୀକାନ୍ତ ଜେନା ଥିବା ସମୟରେ ଅଞ୍ଚଳରେ ବିକାଶ ହୋଇଥିଲା, କିନ୍ତୁ 10 ବର୍ଷ ହେଲା ବାଲେଶ୍ୱରରେ ବିକାଶ ଠପ୍ ହୋଇଯାଇଛି। ତେଣୁ ଏଥର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ କଂଗ୍ରେସର ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସେ ଅପିଲ କରିଥିଲେ। କିଛି ସମୟ ପୂର୍ବରୁ ପ୍ରେସମିଟ୍ ବି କରିଥିଲେ ସଚିନ ପାଇଲଟ ଏବଂ କହିଥିଲେ କି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ହେଉଛି ବିଜେପି ଏବଂ ବିଜେଡି। ରାଜ୍ୟରେ ଯଦି ଆପଣ ବିଜେପିକୁ ଭୋଟ ଦେଉଛନ୍ତି, ସେ ଭୋଟ ବିଜେଡିକି ଯାଉଛି। ଯଦି ବିଜେଡିକୁ ଭୋଟ ଦେଉଛନ୍ତି, ତାହେଲେ ସେ ଭୋଟ ବିଜେପିକି ଯାଉଛି। ଅନ୍ତର ବିଜେପି ଏବଂ ବିଜେଡି ମଧ୍ୟରେ କିଛି ବି ନାହିଁ। ଏବଂ ଏଥର ନିର୍ବାଚନରେ ମୁଦ୍ଦା ରହିଛି ଦୁର୍ନୀତିର, ମୁଦ୍ଦା ରହିଛି ବିକାଶର ଏବଂ କଂଗ୍ରେସକୁ ଭୋଟ ଦେବା ପାଇଁ ସଚିନ ପାଇଲଟ ଅପିଲ କରିଛନ୍ତି।